ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭ ଏକ ପ୍ରଶ୍ନ ସହ। ଏହି ପ୍ରଶ୍ନ ସହ ଓଡ଼ିଶାର ବି କିଛି ସମ୍ପର୍କ ଅଛି, ଯାହାକୁ ମୁଁ ସବା ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଏ ପ୍ରଶ୍ନ ମୁଁ କାହିଁକି ପଚାରିଲି, ଏ ପ୍ରଶ୍ନ ସହ ଓଡ଼ିଶାର ବି କି ସମ୍ପର୍କ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଅନୁରୋଧ। ପ୍ରଶ୍ନଟି ହେଲା, ଅମ୍ବିକେଶ ମହାପାତ୍ର କିଏ? ଅମ୍ବିକେଶ ମହାପାତ୍ର କିଏ? ଉତ୍ତର ପାଇବା ପାଇଁ ଆପଣ ଯାହାକୁ ମନକୁ ଯାହା ଆସୁଛି, ଆପଣ ତୁରନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆରମ୍ଭରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେଉଁମାନେ ଏ ପର୍ଯ୍ୟନ୍ତ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଯୋଡ଼ି ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅଧିକରୁ ଅଧିକ। ଏହା କେମିତି ଲୋକଙ୍କ ଭିତରକୁ ବ୍ୟାପୁ, ଲୋକ ଦେଖନ୍ତୁ, ପସନ୍ଦ କରୁଛନ୍ତି, ଦେଖିଲା ପରେ ପସନ୍ଦ କି ଅପସନ୍ଦ ସେ ପ୍ରଶ୍ନ ଆସିବ। ଇଏ ହେଉଛି ଆପଣଙ୍କର ସ୍ୱର। ଏଥିପାଇଁ ଆପଣମାନଙ୍କର ସଦିଚ୍ଛା ସହଯୋଗ ନିତାନ୍ତ ଆବଶ୍ୟକ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ମୋତେ ଏମିତି କୁହନ୍ତୁ, ଜେବି ଏରା ସରିବା ପରେ, ଜେବି ଏରା ସରିବା ପରେ ଯେତେବେଳେ ଟେକ୍ନୋଲୋଜିର ବି ଗୋଟେ ବହୁତ ବଡ଼ ଧରଣର ପରିବର୍ତ୍ତନ ଘଟିଲା ଏବଂ ନୂଆ ନୂଆ ନେତା ସାମ୍ନାକୁ ଆସିଲେ, ଆପଣମାନଙ୍କୁ ମୋର ପ୍ରଶ୍ନଟି ହେଲା, 2000 ପରଠୁ ଆଜି ପର୍ଯ୍ୟନ୍ତ, 2024 ପର୍ଯ୍ୟନ୍ତ ଓଡ଼ିଶାର କୌଣସି କଂଗ୍ରେସ ନେତାଙ୍କୁ କୌଣସି ବଡ଼ ପତ୍ର ପତ୍ରିକାର କଭର ଷ୍ଟୋରିରେ ଦେଖିଛନ୍ତି କି? ଓଡ଼ିଶାର କୌଣସି କଂଗ୍ରେସ ନେତାଙ୍କୁ ଦେଖିଛନ୍ତି କି ବଡ଼ ପତ୍ର ପତ୍ରିକାରେ? ଏ ପ୍ରଶ୍ନ ମୁଁ କାହିଁକି ପଚାରିଲି? ମୁଁ ଜାଣିଛି ଆପଣ କହିବେ ନା, ଦେଖି ନାହାନ୍ତି। ଏହା ପରେ ଯଦି ବଡ଼ ଆଶ୍ଚର୍ଯ୍ୟ ହେବ, ଯଦି କିଛି ହୁଏ, କଂଗ୍ରେସ ଯଦି କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରେ, ତାହେଲେ ଏହା ହେବ ସବୁଠୁ ଏ ଶତାବ୍ଦୀର ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ଆଶା କରୁଛୁ ସେମିତି ଆଶ୍ଚର୍ଯ୍ୟଜନକ ଘଟଣା ଘଟୁ। କିନ୍ତୁ ମୁଁ କାହିଁକି ଏ କଥାଟି କହିଲି? ଏ କଥା ସହ ଆଜିର ପ୍ରସଙ୍ଗର କି ସମ୍ପର୍କ ଅଛି? ପ୍ରସଙ୍ଗ ହେଉଛି, ଏତେ ରାତିକୁ ସପନ କାହିଁ ଭଳି ଯେ ମନ୍ଥନ ଶିବିର, ରଣନୀତି ନିର୍ଦ୍ଧାରଣ ଶିବିରରେ ଯୋଗ ଦେବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ତେଲଙ୍ଗାନାର ଉଦାହରଣ ରଖିଛନ୍ତି ଏବଂ ଆଶା କରିଛନ୍ତି ଯେ କ୍ଷମତାକୁ ଫେରିବ କଂଗ୍ରେସ। କଂଗ୍ରେସ ସତରେ କ୍ଷମତାକୁ ଫେରି ପାରିବ କି? ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ ହେବ ବୋଲି ନବୀନ ସରକାରଙ୍କ ବିରୋଧରେ, ତାହାକୁ ଲୋକେ କାହିଁକି ଗ୍ରହଣ କରିବେ? ଏକ ନ ଯଯୌ ନ ସ୍ଥତୌ ସ୍ଥିତିରେ କାହିଁକି କଂଗ୍ରେସ ପାଇଁ କାହିଁକି ଏତେ ଭବିଷ୍ୟତଟା ଗୋଲାପୀ ଜଣା ପଡ଼ୁନାହିଁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମୁଁ ଯେଉଁ କଥାଟି କହିଥିଲି ଆପଣଙ୍କୁ ଯେ ଆପଣ କେବେ ଦେଖିଛନ୍ତି କି 2000 ପରଠୁ, ଯେବେଠୁ ନବୀନ ଯୁଗ ଆରମ୍ଭ ହେଲାଣି, ତାରି ଭିତରେ କୌଣସି କଂଗ୍ରେସ ନେତାଙ୍କୁ ବଡ଼ ବଡ଼ ପତ୍ର ପତ୍ରିକାର କଭର ଷ୍ଟୋରିରେ ଆପଣ ଦେଖିଛନ୍ତି କି? ଉତ୍ତର ହେବ ନା। ଆପଣମାନେ କହିବେ ମଧ୍ୟ ନା। ମୁଁ ସେଥିପାଇଁ ଆପଣଙ୍କୁ ଗୋଟିଏ ଫଟୋ ଦେଖାଉଛି, କଭର ଷ୍ଟୋରି ଇଣ୍ଡିଆ ଟୁଡେରେ। ଆପଣ ଦେଖନ୍ତୁ, ଏଇଟାକୁ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି, ତାର ଶୀର୍ଷକ ଅଛି ଦ ଆର୍ଟଫୁଲ୍ କମ୍ବାଟାଣ୍ଟ, ମାନେ କୌଶଳୀ ଯୁଦ୍ଧା। କାହା ଉପରେ ନା ଇଏ ଯେଉଁ ହେଉଛନ୍ତି ତେଲେଙ୍ଗାନାର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ, ଯିଏ ଚନ୍ଦ୍ରଶେଖର ରାଓଙ୍କୁ ହଟେଇ ଦେଇପାରିଲେ, ଯାହାଙ୍କର ସୋଲୋ ଉଦ୍ୟମ, ଇଏ ହେଲେ ଅନୁମୁଲ୍ଲା ରେବନ୍ଥ ରେଡ୍ଡି। ୟଙ୍ଗ, ତାଙ୍କ ବ୍ୟାକଗ୍ରାଉଣ୍ଡ ପୁଣି ସଂଘରୁ, ଏଭିପିରୁ। ଏବଂ ରେଭନ୍ତ ରେଡ୍ଡି ନିଜ ନିଜ ଶକ୍ତି ବଳରେ ଯାହା କହନ୍ତି, ସେଥିପାଇଁ ଅଛି ଦ ଆର୍ଟଫୁଲ୍ କମ୍ବାଟେଣ୍ଟ, କୌଶଳୀ ଯୋଦ୍ଧା, ଯାହାର ଓଡ଼ିଆକୁ ବୁଝେଇ ଦେଲେ ହେବ କୌଶଳୀ ଯୋଦ୍ଧା। କେହି କେହି ଭାବିନଥିଲେ ଯେ ଚନ୍ଦ୍ରଶେଖର ରାଓଙ୍କୁ ଏମିତି ପିଛଡ଼େଇ ଦେବେ, ହରେଇ ଦେବେ ଏବଂ କଂଗ୍ରେସକୁ ଆଉ ଏକ ଦକ୍ଷିଣ ରାଜ୍ୟରେ କ୍ଷମତାସୀନ କରେଇ ପାରିବେ। ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯେଉଁ ଭୂମିକା ନାହିଁ, ତାଠାରୁ ଅଧିକ ଭୂମିକା ହେଉଛି ରେବନ୍ତ ରେଡ୍ଡିଙ୍କର। ଠିକ୍ ସେମିତି ଆପଣ ଦେଖିବେ କର୍ଣ୍ଣାଟକରେ ଡି.କେ. ଶିବକୁମାର, ଯେ ଉପମୁଖ୍ୟମନ୍ତ୍ରୀ ଏବେ ଅଛନ୍ତି, ତାଙ୍କର ଭୂମିକା ସବୁଠୁ ବଡ଼ ଥିଲା। ଭାରତୀୟ ଜନତା ପାର୍ଟିର ସବୁ କଳା କୌଶଳକୁ ପ୍ରତିହତ କରିକି ସିଏ ଛିଡ଼ା କରେଇ ଦେଲେ କଂଗ୍ରେସକୁ କର୍ଣ୍ଣାଟକରେ। କର୍ଣ୍ଣାଟକର ଗୋଟେ ବେସ୍ ଥିଲା, ତେଲେଙ୍ଗାନାରେ ବି ସେ ପ୍ରକାର ବେସ୍ ନଥିଲା। ଶିବକୁମାର ଯେମିତି ପଦଯାତ୍ରା କରିକି ଚାରିଆଡ଼େ ଯାଇକିରି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ବିରୋଧରେ ଲଢ଼ି ଲଢ଼ିକି ଯେମିତି କ୍ଷମତାସୀନ କରେଇ ଦେଇପାରିଲେ, ସେମିତି ରେବନ୍ତ ରେଡ୍ଡି ଚନ୍ଦ୍ରଶେଖର ରାଓ ଏବଂ ଭାରତ ରାଷ୍ଟ୍ର ସମିତି ବିରୋଧରେ ଲଢ଼ି ଲଢ଼ିକିରି ଚାରିଆଡ଼େ ଯାଇଛନ୍ତି, ପଦଯାତ୍ରା କରିଛନ୍ତି। ତେଣୁ ତାକୁ କୁହାଯାଉଛି କୌଶଳୀ ଯୋଦ୍ଧା। ଏବେ ସିଏ ଚନ୍ଦ୍ରଶେଖର ରାଓ ଯେଉଁ ଭୁଲ ଭାଲ କରିକି ପସ୍ତେଇ ହେଉଛନ୍ତି, ଏବେ ସେ ଭୁଲକୁ କେମିତି ଏ ସୁଧାରି ପାରିବେ ସେଥିପାଇଁ ଲାଗି ପଡ଼ିଛନ୍ତି। ୟା ସହିତ ମୁଁ ଆଉ ଗୋଟିଏ ବଡ଼ ଉଦାହରଣ ଦେବି। 2009 ପରଠୁ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ମାନେ ଭାବି ପ୍ରଧାନମନ୍ତ୍ରୀ କରାଇବା ପାଇଁ ଯେଉଁ ସବୁ ଚାଲିଛି, ଚାଲିଲା, ଏ ପର୍ଯ୍ୟନ୍ତ ଚାଲୁଥିଲା। କଂଗ୍ରେସ ହଜାରେ କୋଟି ଟଙ୍କା ଖର୍ଚ୍ଚ କରି ଦେଇ ସାରିଲାଣି, ଅଥଚ ସିଏ ଜଣେ ସେମିତି ବିକଳ୍ପ ନେତା ହେଇପାରିଲେ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ଯେ ପର୍ଯ୍ୟନ୍ତ ଆପଣ ଲୋକଙ୍କ ସାଙ୍ଗରେ ନ ମିଶିବେ, ଲୋକଙ୍କ ସମସ୍ୟା ସହିତ ନ ଯୋଡ଼ି ହେବେ ଏବଂ ଯିଏ ଅଛି ରୁଲିଂ ବା ଶାସକ ଦଳ ତା ବିରୋଧରେ ଯଦି ଆପଣ ନ ଲଢ଼ିବେ, ତାହେଲେ କେବେ କେହି ସଫଳ ନେତା ହେଇପାରିବେ ନାହିଁ। ଆପଣ ଡି ଶିବକୁମାର ଦେଖେଇଦେଲେ ଏବଂ ରେବନ୍ତ ରେଡ୍ଡି ତ ସଦ୍ୟତମ ପ୍ରମାଣ। ଆସିବା ଓଡ଼ିଶାକୁ। ଓଡ଼ିଶାର କଂଗ୍ରେସ ନେତାମାନେ ଦିଲ୍ଲୀ ଯାଇଥିଲେ। ଗତକାଲି 20 ତାରିଖରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ହେଲା। ଏଇଟା ବୈଠକକୁ ଆପଣ କହିପାରନ୍ତି ମନ୍ଥନ ବୈଠକ, ରଣନୀତି ନିର୍ଦ୍ଧାରଣ ବୈଠକ, ଯେ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର କ'ଣ ରଣନୀତି ହେବ। ଇଏ ହେଲା ବୈଠକର ଉଦ୍ଦେଶ୍ୟ। ବୈଠକରେ ଥିଲେ କିଏ ନା ହାଇକମାଣ୍ଡଙ୍କ ପକ୍ଷରୁ ଥିଲେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଥିଲେ ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଯାହାଙ୍କ କଥା ଆମେ ଏବେ କହିଲୁ, ଏବଂ ଥିଲେ ତାଙ୍କର ମହାସଚିବ ଯେ ଅଲ୍ ପାୱାରଫୁଲ୍ ଭେଣୁଗୋପାଳ। ଭେଣୁଗୋପାଳ ଥିଲେ। ଖଡ଼ଗେ, ଗାନ୍ଧୀ ଏବଂ ଭେଣୁଗୋପାଳ। ଓଡ଼ିଶା କଂଗ୍ରେସର କେଉଁମାନେ ଥିଲେ? ସଭାପତି ତ ନିହାତି ରହିବେ, ରହିଥିଲେ ଶରତ ପଟ୍ଟନାୟକ, ପ୍ରଭାରୀ ଚେଲ୍ଲା କୁମାର ଥିଲେ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଇଏ ଥିଲେ, ସାଂସଦ ଏକମାତ୍ର ସାଂସଦ ସପ୍ତଗିରି ଉଲାକା ଥିଲେ, ବିଧାୟକଙ୍କ ଭିତରେ ଥିଲେ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ତାଙ୍କ ନେତା ନରସିଂହ ମିଶ୍ର ଇଏ ବି ଥିଲେ, ଶରତ ପଟ୍ଟନାୟକ ଥିଲେ, ଜଗନ୍ନାଥ ପଟ୍ଟନାୟକ ଥିଲେ, ତିନି ଛାମୁଆ ଚାରି ଛାମୁଆ ସଂଗଠନର ସଭାପତିମାନେ ଥିଲେ, ସବୁ ଥିଲେ। ଆଲୋଚନା ହେଲା। ଆଲୋଚନା ପରେ ଚେଲା କୁମାର କ'ଣ କହିଲେ ତାକୁ ବି ଶୁଣନ୍ତୁ। ଚେଲା କୁମାର କହିଲେ,
Strategy Committee meeting of Odisha Pradesh Congress Committee along with the Honorable Congress President Mallikarjuna Kharge ji and the former Congress President Sri Rahul ji and the General Secretary Organization K.C. Venugopal ji. Coming 2024, Orissa along with the parliament election, the assembly election is also there. So we have discussed about the galvanizing the organization, how to gear up the organization, and what are the issues we have highlighted in the local this thing against the BJD government and the BJP government.
So many corruptions are taking place in the state of Odisha, and even couple of days before, you people all know that we have brought out a corruption of around 20,000 crore rupees in the electricity department alone. So that all we have discussed about that and what is the next step further. And we are planning to bring a charge sheet against the BJD government and how the BJP government has hand and glove with the BJD and playing a hide and seek game.
ସେଇ ଯେ ଆମେ କେମିତି କ'ଣ କରିବୁ, ଅମୁକ କରିବୁ, ପ୍ରଭାରୀ ଏତେ ଦିନ ହେଲା ପ୍ରଭାରୀ ଅଛନ୍ତି। କିନ୍ତୁ ପିସିସି ସଭାପତି କହିଲେ ଯେ 9ରୁ 90 ଯେଉଁ ସ୍ଲୋଗାନଟି ଆରମ୍ଭ କରିଥିଲେ, ତାଙ୍କ ପୂର୍ବରୁ ଯେ ସବୁ ଦେଖିବେ, ମୁଁ ନୁହେଁ ଆମେ କରିଥିଲେ ପ୍ରସାଦ ହରିଚନ୍ଦନ, ଇଏ କହିଲେ 9ରୁ 90। ଠିକ୍ କଥା, 9ରୁ 90 ହେବା ଉଚିତ। କିନ୍ତୁ ବୈଠକ ପରେ ସେ ଗୋଟେ ଦୃଢ଼ ଆସ୍ଥା ପ୍ରକଟ କରିଛନ୍ତି ଯେ ଆମେ ଏଇ ସଂଖ୍ୟାଟା ବଡ଼ କଥା ନୁହେଁ, ଆମେ କ୍ଷମତାକୁ ଆସିବୁ।
ଆଜି ଗୋଟେ ନିଷ୍ପତ୍ତିରେ ନିଆଗଲା ଯେ ଆଗାମୀ ଦିନ 2024 ଇଲେକ୍ସନକୁ ଆଖି ଆଗରେ ରଖି ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ଯାଇଛି, ସେ କାର୍ଯ୍ୟକ୍ରମକୁ ଜୋରସୋର କରିବାର ଅଛି ବିଜେଡ଼ି ବିରୁଦ୍ଧରେ ଏବଂ ବିଜେପି ବିରୁଦ୍ଧରେ। ବିଜେଡ଼ି ଏବଂ ବିଜେପି ହେଉଛନ୍ତି ଦୁଇ ଜଣ ଦୁଇ ଭାଇ, ଦୁଇ ଜଣ ମିଶିକିରି ଅଛନ୍ତି ଏବଂ ସେମାନଙ୍କଠୁ ତାଙ୍କର ଗୋଟେ ମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। ଏବଂ କଂଗ୍ରେସ ଦଳ ଯେଉଁଟା କରିବାକୁ ଯାଉଛି ଏବଂ ଯେଉଁଟା କରିଆସିଛି ବର୍ତ୍ତମାନ ସୁଦ୍ଧା, ତାକୁ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦ ରହିବ ଏବଂ 2024ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ ଏବଂ ନିଶ୍ଚିତ ଭାବରେ ଆମେ ଲୋକସଭା ଏବଂ ବିଧାନସଭାରେ ସକ୍ସେସଫୁଲ୍ ହେବୁ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ।
ଆମେ ଚାର୍ଜସିଟ୍ ତିଆରି କରିବୁ, ଚାର୍ଜସିଟ୍ ଲୋକଙ୍କ ପାଖକୁ ନେବୁ ନବୀନ ସରକାରଙ୍କ ବିରୋଧରେ। ଏସବୁ ଠିକ୍, ଏସବୁ ଠିକ୍। ଆଉ 4 ମାସ ଭିତରେ, ଏଇ ଶେଷ 4 ମାସରେ ଜୟନାରାୟଣ ମିଶ୍ର କହିଲା ଭଳିଆ ଏ ଫୁଟବଲ ଖେଳରେ ଶେଷ 5 ମିନିଟରେ ବହୁତ ଗୋଲ ହେଇଯାଇପାରେ। ସେ କଥାରେ ମଧ୍ୟ ଆମେ ବିଶ୍ୱାସ କରୁଛୁ ଯେ ଆଉ 3-4 ମାସ ଯେଉଁ ସମୟ ଅଛି, କଂଗ୍ରେସ ପୁରା ପଟରିକୁ ଚାଲି ଆସିବ। ଆପଣ ସେ ଭାବୁଛନ୍ତି କି? 2009ରୁ 2024 ଦେଖେଇଲି ଯେ ରାହୁଲ ଗାନ୍ଧୀଙ୍କ ପାଇଁ ଏତେ ଖର୍ଚ୍ଚ କରିବା ସତ୍ତ୍ୱେ ସେ ମଧ୍ୟ କିଛି ହେଇପାରିଲେ ନାହିଁ। ତାଙ୍କର ଯେଉଁଟା ଅରିଜିନାଲ ଆମେଥିରୁ ଦୌଡ଼ିକିରି ପଳେଇଲେ ୱେନାଡ଼। ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଏଟା ହେଉଛି ଏ ପ୍ରଶ୍ନଟା ଆପଣଙ୍କ ମାଧ୍ୟମରେ କଂଗ୍ରେସ ନେତୃତ୍ୱକୁ। ମୋତେ କୁହନ୍ତୁ, ଗତ 5 ବର୍ଷ ଭିତରେ ଦ୍ୱିତୀୟ ଥର ମୋଦି ସରକାର ଆସିଲା ପରେ ଓଡ଼ିଶାକୁ କେଉଁ କିଏ ବଡ଼ ବଡ଼ କଂଗ୍ରେସ ନେତା ଆସିଛନ୍ତି, ମୋତେ ଯଦି ହିସାବ କରିକି କହିବେ, ତାହେଲେ ମୁଁ କହିବି ଯେ ଓଡ଼ିଶା ପ୍ରତି କଂଗ୍ରେସ ହାଇକମାଣ୍ଡଙ୍କର ଗୋଟେ ଧ୍ୟାନ ଅଛି। ଏ ଯେଉଁ ମନ୍ଥନ, ରଣକୌଶଳ, ଇଏ ସବୁ କାନକୁ ଭଲ ଲାଗିବ, କାନକୁ ଶୁଣିବା ପାଇଁ ନିହାତି ଭଲ ଲାଗିବ। ମୋତେ ଆପଣ କହନ୍ତୁ ଯେ ଗତ 5 ବର୍ଷ ଭିତରେ, ଛାଡ଼ି ଦିଅନ୍ତୁ 2019 ପୂର୍ବରୁ, 2019ରୁ 2024 ହେଲା ହେବାକୁ ବସିଛି, କଂଗ୍ରେସର କେଉଁ ବଡ଼ ନେତା ଓଡ଼ିଶା ଆସିଛନ୍ତି, ନବୀନ ସରକାରଙ୍କୁ ନିର୍ଧୁମ ବର୍ଷିଛନ୍ତି? ମୋତେ ଗୋଟିଏ ନାଁ କୁହନ୍ତୁ। ଆମେ ପ୍ରତ୍ୟେକ ଥର ଶୁଣୁଛୁ, ଏବେ ଫିକ୍ସ ହେଇଗଲା, ଏଇ ଅକ୍ଟୋବରରେ ଆସିବେ ରାହୁଲ ଗାନ୍ଧୀ, ଏବେ ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ, ଏବେ ଆସିବେ ପ୍ରିୟଙ୍କା ଗାନ୍ଧୀ। ଇଏ ଆପଣ କେତେ ଥର ଶୁଣିଲେଣି? ଯଦି 5 ବର୍ଷ ଭିତରେ କୌଣସି ବଡ଼ ନେତା ଓଡ଼ିଶା ଆସୁନାହାନ୍ତି, ବଡ଼ କଂଗ୍ରେସ ନେତା ଓଡ଼ିଶା ଆସିନାହାନ୍ତି, ଆସୁନାହାନ୍ତି, ଇଏ ବର୍ଷଟା ପଳେଇ ଯିବାକୁ ବସିଲା, ତାହେଲେ ଆପଣ କେଉଁ ଦୃଷ୍ଟିରୁ ଦେଖିବେ ଯେ ଇଏ ଦଳ ବା କଂଗ୍ରେସ ଓଡ଼ିଶାରେ ଚାହୁଁଛି ଆନ୍ତରିକତା ସହ ନବୀନ ସରକାର ଯାଉ, ବିଜୁ ଜନତା ଦଳ ଯାଉ? ଭାବୁଛନ୍ତି ନା? ଗୋଟେ ଫୋକସ୍ ମୁଁ ଆପଣଙ୍କୁ ଦେଖେଇଦେବି ଯେ ରେବନ୍ତ କୁମାରଙ୍କୁ ପୁସ୍ କରିବା ପାଇଁ, ରେବନ୍ତ କୁମାର ଚାରିଆଡ଼େ ବୁଲିଛନ୍ତି ସବୁଆଡ଼େ, ତାଙ୍କୁ ପୁସ୍ କରିବା ପାଇଁ ହାଇକମାଣ୍ଡ ବଡ଼ ବଡ଼ ନେତାଙ୍କୁ ତେଲେଙ୍ଗାନା ପଠେଇଛି ନିଜେ। ଏବେ ତ ନିର୍ବାଚନ ପ୍ରଚାରର ଯଥେଷ୍ଟ ପୂର୍ବରୁ ସେଇଠି ଯାଇକିରି ରାହୁଲ ଗାନ୍ଧୀ କହିକି ଆସିଲେ, ବିଆର୍ଏସ୍ ସହ ଆମର କୌଣସି ମେଣ୍ଟ ହେବନି। ସେତେବେଳେ ନିର୍ବାଚନ ପ୍ରଚାର ଆରମ୍ଭ ହେଇନଥିଲା। ରାହୁଲ ଗାନ୍ଧୀ, ତାର ଅର୍ଥ ହେଲା ରାହୁଲ ଗାନ୍ଧୀ ସେଠିକି ଯାଇଥିଲେ, ପଦଯାତ୍ରା ସେଇଠି ହେଇଥିଲା, ଯେଉଁ ଭାରତ ଯୋଡ଼ ପଦଯାତ୍ରା ତେଲେଙ୍ଗାନା ଦେଇକି ଯାଇଥିଲା। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ହେଇଛି କି? ଆପଣ ଯେଉଁ ଭାରତ ଯୋଡ଼ ଯେଉଁ ମୋହବ୍ବତ କି ଦୁକାନର ଯେଉଁ ଯାତ୍ରା ଓଡ଼ିଶା ଭିତରେ ଦେଇକି ଯାଇଛି କି? ବାହାରିକି ଚାଲିଗଲେ ଛତିଶଗଡ଼। ଓଡ଼ିଶାକୁ ଯେହେତୁ ଓଡ଼ିଶା ଏକ ରାଜ୍ୟ ବୋଲି ଖଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା ଜାଣନ୍ତି ନାହିଁ ବା ଜାଣି ସୁଦ୍ଧା ମାନ୍ୟତା ଦିଅନ୍ତି ନାହିଁ, ସେ କ୍ଷେତ୍ରରେ ଇଏ ଯେଉଁ ଏତେ ସପନକୁ ରାତି କାହିଁ କ୍ଷମତାକୁ ଫେରିବାର। ଆସିବା, ଚେଲା କୁମାର କହିଲେ ଯେ ଆମେ ଏବେ କିଛି ଦିନ ତଳେ ବିଦ୍ୟୁତ ଦୁର୍ନୀତି କଥା କହିଛୁ। ଏଠି ତ ଦୁର୍ନୀତି ଭରପୁର, ଏ ରାଜ୍ୟରେ ଦୁର୍ନୀତି ଭରପୁର। ସାମ୍ବାଦିକ ସମ୍ମିଳନୀରେ ଦୁର୍ନୀତି କଥା କହିଦେଲେ କ'ଣ ହେବ? କ'ଣ ହେବ ମୋତେ କୁହନ୍ତୁ। ଗୋଟିଏ ବି ଚେଲା କୁମାର ତ ପ୍ରଭାରୀ ଅଛନ୍ତି, ସେ ନିଜେ କହୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ସେ ସମାଲୋଚନା କରିଥିଲେ, ତାଙ୍କ ପିସିସି ସଭାପତି କରୁନଥିଲେ, ପରେ ଚାପରେ ସମାଲୋଚନା କଲେ, ଯଦିଓ ତାଙ୍କ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଚଲେଇଛନ୍ତି। କିନ୍ତୁ କଂଗ୍ରେସ ସଂଗଠନ କଥା ଯଦି ଆପଣ କହିବେ, ଯଦି ଚେଲା କୁମାର କହୁଛନ୍ତି ଯେ ଆମେ ଗୋଟିଏ ବିଦ୍ୟୁତ ଦୁର୍ନୀତି କଥା କହିଛୁ, 20,000 କୋଟି ଟଙ୍କାର ଦୁର୍ନୀତି କଥା, ଏଠି ତ ପ୍ରତି ଛତ୍ର ଛତ୍ରେ ଦୁର୍ନୀତି। କିନ୍ତୁ ଲୋକଙ୍କୁ କେମିତି ଜବାବ ଦେବ କଂଗ୍ରେସ ଯେ ଆମେ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ବା ଭ୍ରଷ୍ଟ ସରକାରକୁ ହଟେଇବାକୁ ଏଇ ଏଇ ଯୋଜନା କରୁଛୁ, ଏଇ ପଣ ପଣ ସବୁ କିଛି ଅଛି, ଦେଖିଛନ୍ତି? ପୁଣି କହିବି, ଏତେ ସପନକୁ ରାତି କାହିଁ? ଶରତ ବାବୁ କହିଲେ, ଯାହା କହିଲେ, ଆମେ ଅମୁକ କରିବୁ, ଚାର୍ଜସିଟ୍ କରିବୁ, କରିବୁ, ଆମେ ସରକାର ଗଢ଼ିବୁ। ତିନି ଚାରିଟା କଥା ମୁଁ ଆପଣଙ୍କୁ କହୁଛି। ଭାରତ ଯୋଡ଼ ଯାତ୍ରା ଯେହେତୁ ଓଡ଼ିଶା ଦେଇକି ଗଲା ନାହିଁ ରାହୁଲ ଗାନ୍ଧୀଙ୍କର, ତେଣୁ ଟିକେ କାଳେ ଓଡ଼ିଶାରେ କିଛି ଇଏ ହେବ, ଇଏ ବି ଗୋଟିଏ ଭାରତ ଯୋଡ଼ ମାନେ ପାରାଲାଲ ଯାତ୍ରା ବୋଲି ଯାହା କହନ୍ତି, ଆରମ୍ଭ କଲେ, ଅଧାରୁ ବନ୍ଦ। ସେ ଯାତ୍ରା କମ୍ପ୍ଲିଟ୍ ହେଇପାରିଲା ନାହିଁ। ଦ୍ୱିତୀୟରେ ପୁଣି ଘୋଷଣା କଲେ, ଆମେ କରିବୁ ଘରକୁ ଘର ହାତ। ତା ପୂର୍ବରୁ କରିଥିଲେ ହାତକୁ ହାତ ଯୋଡ଼, ସେଟା ବି ବନ୍ଦ। ଘର ଘରକୁ ହାତ, ଘରକୁ ଘର ହାତ, ତାଙ୍କର ଯେମିତି ଘରକୁ ଘର ଶଙ୍ଖ, ଇଏ କହିଲେ ଆମେ ଘରକୁ ଘର, ତାଙ୍କର ହେଉଛି ଘରକୁ ଘର ପଦ୍ମ, ଇଏ କହିଲେ ଘରକୁ ଘର ହାତ। ନିହାତି କଥା, ଘର ଘରେ ପହଞ୍ଚିବା ଦରକାର। ତା ବି ଅଧାରୁ ବନ୍ଦ ହେଇଗଲା। କହିଲେ ଛତିଶଗଡ଼ ନିର୍ବାଚନ ଆମେ ସବୁ ପ୍ରଚାର କରିବାକୁ ଯିବୁ। ଦଳଟା କ'ଣ ପ୍ରଚାର କରିବାକୁ ଯାଉଥିଲା? ନେତାଟା ଯାଇପାରିବ, କିନ୍ତୁ କାର୍ଯ୍ୟକ୍ରମଟା କାହିଁକି ବନ୍ଦ ହେଇଗଲା? ଆପଣ ଥରେ ଭାବନ୍ତୁ, ନିରଞ୍ଜନ ବାବୁଙ୍କ ସ୍ଥାନରେ ଶରତ ବାବୁ ଯେବେଠୁ ପିସିସି ସଭାପତି ହେଲେଣି, ଗୋଟିଏ ବି କାର୍ଯ୍ୟକ୍ରମ କହନ୍ତୁ ନବୀନ ସରକାରଙ୍କ ବିରୋଧରେ, ନବୀନ ସରକାରଙ୍କ ବିରୋଧରେ ହେଇଛି କି? ଆପଣ ଯଦି ଦେଖିଛନ୍ତି, ଆଉ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇ ଦିନ ମାଇଁ ମାଇଁ, ଆଉ ବାହାଘର ବେଳେ ବାଇଗଣ ରୋଇବେ, ଆପଣଙ୍କୁ ବାଇଗଣ ହେବ ନା ବରଯାତ୍ରୀ ଖାଇବେ? ମୁଁ ସେଥିପାଇଁ ବାରମ୍ବାର କହୁଛି, ଇଏ ଗୋଟିଏ ଯେଉଁ ଜିନିଷ ଦେଖନ୍ତୁ, ତେଲେଙ୍ଗାନାରେ ଲୋକସଭା ଆସନ ସଂଖ୍ୟା ହେଉଛି 17। ଏବେ କେମିତି ସେଠୁ 9ଟି ଆସନ ଜିଣିବ କଂଗ୍ରେସ, ସେ ସବୁ ପ୍ଲାନ୍ ଫାନ୍ କରିକି ରେଡ଼ି କରିସାରିଲାଣି। ସରକାର ବି ତାଙ୍କର ଆସିଗଲାଣି, ସୁବିଧାଜନକ ସ୍ଥିତି। ଓଡ଼ିଶାରେ 21, 21। ଏବେ ଯିଏ ଅଛନ୍ତି ସପ୍ତଗିରି ଉଲାକା, ତାଙ୍କର ଭାଲୁ ବାହିନୀପତିଙ୍କର ପଡ଼ୁନାହିଁ ବା ତାରାପ୍ରସାଦ ବାହିନୀପତିଙ୍କ ପଡ଼ୁନାହିଁ। କାଲି ସମସ୍ତଙ୍କ ସାମ୍ନାରେ ତାରା ସପ୍ତଗିରିକୁ ଝାଡ଼ିଲେ ଯେ ଇଏ ଦଳ ବିରୋଧୀ କାର୍ଯ୍ୟ, ସଂଗଠନକୁ ଦୁର୍ବଳ କରୁଛନ୍ତି, ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆପଣ ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଲି। ଆପଣ ଯେତେବେଳେ ଦେଖୁଛନ୍ତି ଦଳର ସ୍ଥିତି ସୁଦୃଢ଼ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ଗତ 5 ବର୍ଷ ଭିତରେ କଂଗ୍ରେସ ନେଇପାରିନି, ସେଥିରେ ନିରଞ୍ଜନ ବାବୁ ବି ଦାୟୀ, ଶରତ ବାବୁ ବି ଦାୟୀ। ଏ ଯେଉଁ ଯାଇକି ରାହୁଲ ଗାନ୍ଧୀକୁ ଭେଟିକି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିକି ଆସିବା ପରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ସୁଧୁରି ଯିବ ବୋଲି ଭାବୁଛନ୍ତି କି? ଏଠି ବଡ଼ ସମସ୍ୟାଟି ହେଉଛି, ରାହୁଲ ଗାନ୍ଧୀ ଯେହେତୁ ଘୋର ମୋଦି ବିରୋଧୀ, ଏଠି ନିରଞ୍ଜନ ବାବୁ କହନ୍ତୁ ଆଉ ଯେଉଁ କଂଗ୍ରେସ ନେତାଙ୍କୁ କୁହନ୍ତୁ, ସେମାନେ ସବୁବେଳେ ମୋଦି ସମାଲୋଚନାରେ, ମୋଦି ନିନ୍ଦାରେ ବ୍ୟସ୍ତ ଅଛନ୍ତି। ନବୀନ ବାବୁଙ୍କୁ ଏମାନେ ଏ ପର୍ଯ୍ୟନ୍ତ ସମାଲୋଚନା କରିପାରୁନାହାନ୍ତି। ଯାହା ହାତରେ 42ରୁ 44% ଭୋଟ ଅଛି ଯେଉଁ ଦଳ ହାତରେ, ତାକୁ ତା ହାତରୁ କେମିତି ଛଡ଼େଇ ଆଣି ହେବ ତାହା ଚିନ୍ତା ନ କରିକି ଇଏ ଯେଉଁ ଆରମ୍ଭ କରିଛନ୍ତି, ଗୋଟିଏ ଛୋଟିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ତୁଳସୀ ଯାତ୍ରା, ତାହା ମଧ୍ୟ ବିଶେଷ ଲାଭଦାୟୀ ହେଇପାରିଲା ନାହିଁ। ଓଡ଼ିଶାର କଂଗ୍ରେସ ନେତାମାନେ ଯେହେତୁ ନବୀନଙ୍କ ପ୍ରତି ଅଧିକ ତାଙ୍କର ଅଛି ଭାବ ପିରତି, ଭିତରେ ବାହାରେ କହିପାରୁନାହାନ୍ତି, ନହେଲେ ନଥିଲେ ଏ ଯେଉଁ ଅବସ୍ଥା ବର୍ତ୍ତମାନ ଯେଉଁ ଅବସ୍ଥା, ଯଦି ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ଅଛି ନେଇକି ଦ୍ୱନ୍ଦ୍ୱ ଅଛି, ଏଥିରେ ସବୁଠୁ ବେଶୀ ଫାଇଦା କିଏ ପାଇଥାନ୍ତା? ସବୁଠୁ ବେଶୀ ଫାଇଦା ପାଇଥାନ୍ତା କଂଗ୍ରେସ। କିନ୍ତୁ ଫାଇଦା ନେଇପାରି ନାହିଁ। ଆଉ ଏ 3-4 ମାସ ଭିତରେ ଫାଇଦା ନେଇପାରିବ ବୋଲି ଆପଣ ଭାବୁଛନ୍ତି କି? ମୁଁ ଭାବୁନାହିଁ। ଅନ୍ତତଃ ମୁଁ ତିନିଟି କାରଣ ଆପଣଙ୍କୁ କହିବି। ଗତ 5 ବର୍ଷ ଭିତରେ ଓଡ଼ିଶା ବୋଲି ଏକ ରାଜ୍ୟ ଅଛି, ଓଡ଼ିଶା ଏକ ରାଜ୍ୟ ଅଛି ବୋଲି ରାହୁଲ, ପ୍ରିୟଙ୍କା, ଖଡ଼ଗେ ଭୁଲି ଯାଇଛନ୍ତି। Point number 1। Point number 2, କୌଣସି ବଡ଼ କାର୍ଯ୍ୟକ୍ରମ ସବୁ ଅଧପନ୍ତରିଆ ହେଇକି ରହିଗଲା, ପୂର୍ଣ୍ଣ ହେଇପାରିଲା ନାହିଁ। ହାତକୁ ହାତ, ଘରେ ଘରେ ହାତ, ଭାରତ ଯୋଡ଼ ଅଧାରୁ ବନ୍ଦ। ପଏଣ୍ଟ ନମ୍ବର 3, ନବୀନ ସରକାରଙ୍କୁ ଘେରିବା ପାଇଁ, ଟାର୍ଗେଟ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ପ୍ରସଙ୍ଗ ଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହିଁ। ଯଦି ହାଇକମାଣ୍ଡଙ୍କର ନବୀନ ପ୍ରୀତି ଯାଉନାହିଁ, କମୁନାହିଁ, ଯଦି ସଂଗଠନ ଦୁର୍ବଳ ଏବଂ ଇଏ କିଛି କରିବା ପାଇଁ ଚାହୁଁନାହାନ୍ତି, କହିପାରିବେ କେତେଟା ବୁଥ୍ ତାଙ୍କର କରିସାରିଛନ୍ତି ବୁଥ୍ କମିଟି? ତେଣୁ ଅଭିଯୋଗ ଫର୍ଦ୍ଦ ଆଣିଲେ କଂଗ୍ରେସ ଯେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ, ଏହାକୁ ଯଦି କେହି ଦିବା ସ୍ୱପ୍ନ ବୋଲି ଭାବେ ବା କହେ, ଏହା ଆଦୌ ଭୁଲ ନୁହେଁ ବୋଲି ମୁଁ କହିବି। ଆପଣମାନଙ୍କର ମତ ଦେଖିବେ। ଆମେ ତଥାପି ଅପେକ୍ଷା କରିବୁ, ଏମିତି ଇଣ୍ଡିଆ ଟୁଡେ ହଉ, ୱିକ୍ ହଉ କି ଆଉଟଲୁକ୍ ହଉ, ଏମିତି ବଡ଼ ବଡ଼ ମ୍ୟାଗାଜିନ୍ରେ ଓଡ଼ିଶାର କେଉଁ କଂଗ୍ରେସ ନେତା ରେବନ୍ତଙ୍କ ଭଳିଆ ସ୍ଥାନ ପାଉଛନ୍ତି, ଏହାକୁ ଆମେ ଅପେକ୍ଷା କରିକି ଆମ ଜୀବଦଶା ବି କଟିଯାଇପାରେ ନା। ଆପଣ କ'ଣ କହୁଛନ୍ତି ସେ ବିଷୟରେ ରଖିବେ, ଆସିବା ଆପଣମାନଙ୍କର ମତାମତ। କିନ୍ତୁ ମୁଁ କହିଥିଲି ନା, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ଭୁଲି ଯାଉଛନ୍ତି ବୋଧେ। ଅମ୍ବିକେଶ ମହାପାତ୍ର କିଏ ଏ ପଚାରିଥିଲି ମୁଁ ଆପଣଙ୍କୁ। ଅମ୍ବିକେଶ ମହାପାତ୍ର ହେଉଛନ୍ତି ଜଣେ ଓଡ଼ିଆ, ଯାଦବପୁର ୟୁନିଭର୍ସିଟିର କେମିଷ୍ଟ୍ରି ପ୍ରଫେସର। ଇଏ ଗୋଟେ କାର୍ଟୁନକୁ, ମମତା ବାନାର୍ଜୀଙ୍କ ଗୋଟେ କାର୍ଟୁନକୁ ଫରୱାର୍ଡ଼ କରିଦେଇଥିଲେ ବୋଲି ମେଲରେ ୟାଙ୍କୁ ମମତା ବାନାର୍ଜୀଙ୍କ ପୋଲିସ ଗିରଫ କରିକି ଜେଲରେ ପୂରେଇ ଦେଲା। ଜାମିନ ପାଇଥିଲେ। ଏବେ ଆପଣ ମନେ ରଖନ୍ତୁ, ଏଇ ବର୍ଷ କୋର୍ଟ ସେ ଅଭିଯୋଗକୁ ଖାରଜ କରିଦେଇଛି। ହାଇକୋର୍ଟ, କୋଲକାତା ହାଇକୋର୍ଟ ଖାରଜ କରିଦେଇଛି ଯେ ଏଟା ଗ୍ରହଣୀୟ ନୁହେଁ ଏ ଅଭିଯୋଗ। ଗୋଟେ ମାମଲା 11 ବର୍ଷ, 2012ରୁ 2023, 11 ବର୍ଷ ପରେ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇଗଲେ। ଇଏ ହେଉଛି ସରକାରୀ ପୁଲିସ ବା ସରକାରୀ କଳର ଯେଉଁ ଦୁରୁପଯୋଗ। ଯିଏ ଆପଣଙ୍କୁ ସମାଲୋଚନା କରିବ, ତାକୁ ଆଗେ ଜେଲ୍ ପୁରେଇ ଦିଅ। ଇଏ ହେଉଛି ଅମ୍ବିକେଶ ମହାପାତ୍ରଙ୍କ କଥା, ଆପଣ ମନେ ରଖନ୍ତୁ। କେବଳ ଗୋଟେ କାର୍ଟୁନକୁ ଫରୱାର୍ଡ଼ କରିଦେଇଥିଲେ ବୋଲି ସବୁ ଦଫା ଲଗେଇଦେଲେ। ଆଉ ଜଣେ ହେଉଛନ୍ତି ମନୀଷ କଶ୍ୟପ, ବିହାରର। ସେ ଗୋଟେ ଯେଉଁ ତାମିଲନାଡ଼ୁରେ ବିହାରୀ ଯେଉଁ ଶ୍ରମିକମାନଙ୍କର ଦୁରବସ୍ଥା ନେଇକରି ଗୋଟେ ଫେକ୍ ଭିଡ଼ିଓ ବନେଇ ଦେଇଥିଲେ, ସେଥିପାଇଁ ଜେଲରେ ଅଛନ୍ତି। ଯଦି ପାଟନା ହାଇକୋର୍ଟ ଏବେ ତାଙ୍କୁ ଜାମିନ ଦେଇଛି, କେବେ ମୁକୁଳିବେ ଜଣା ନାହିଁ। ପ୍ରଦୀପ ପ୍ରଧାନ ସେମିତି ଆରଟିଆଇ ଆକ୍ଟିଭିଷ୍ଟ, ଜେଲ୍ ଯାଇଥିଲେ, ମୁକୁଳିଛନ୍ତି। ଏବେ ସଂଗ୍ରାମ ପାତ୍ର, ବିଜେପିର IT ସେଲ୍ର ଜଣେ ସିଏ, ତାଙ୍କୁ ମଧ୍ୟ ରାତି 3ଟାରେ ଉଠେଇ ନେଇକରି ପୋଲିସ ନାନା ଦଫା ଯୋଡ଼ି ଦେଇଛି। ମୋର କହିବା କଥା ହେଉଛି, ମୁଁ ୱେଷ୍ଟବେଙ୍ଗଲ, ବିହାର ଏବଂ ଓଡ଼ିଶା କଥା କହିଲି, ଚାରିଆଡ଼େ ଏଇ ଅବସ୍ଥା। ଯଦି ସୋସିଆଲ ମିଡ଼ିଆରେ କିଏ ଦୁରୁପଯୋଗ କରୁଛି, ଏବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରୁଛି, ଗାଳି ଗୁଲଜ କରୁଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ।
ମୁଁ ଏ ମତ ସହିତ ମୁଁ ସହମତ ଯେ ସୋସିଆଲ ମିଡ଼ିଆରେ ବାଡ଼ବତା ନାହିଁ ବୋଲି ଯିଏ ଯାହା ପାରିବ ତାହା ଲେଖିବ, ଗାଳି ଦେବ, ଅତ୍ୟନ୍ତ ଅଶ୍ଳୀଳ ଭାଷା ପ୍ରୟୋଗ କରିବ। ୟା ବିରୋଧରେ କିନ୍ତୁ ଏକତରଫା ହେବା ଉଚିତ ନୁହେଁ। ଯିଏ ବି କରୁ, ସେମାନଙ୍କ ବିରୋଧରେ, ସେ ଯେଉଁ ଦଳରେ ହେଇଥାଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। କିନ୍ତୁ ସେହି ଆଳରେ ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଯେଉଁଟା, ତାକୁ କଟେଲ କରିବା ପାଇଁ, କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର ଅଫ୍ ଲେଟ୍, ତା ହେବା କଥା ନୁହେଁ। ମୋର ବିନମ୍ର ମତ, ଭିନ୍ନ ମତକୁ ସମ୍ମାନ ଦେବା ଉଚିତ। ମୁଁ ନିଜ କଥା ଆପଣମାନଙ୍କୁ ଦୁଇ ଧାଡ଼ିରେ କହିବି। ମୁଁ ଆଗରୁ ରୋକଠୋକ ବୋଲି ଗୋଟିଏ କାର୍ଯ୍ୟକ୍ରମ କରୁଥିଲି। ସେଥିରେ ଯେଉଁ ଗାଳି ଗୁଲଜ, ମାନେ ଆପଣ ଯାହା କହିବେ, ଆପଣଙ୍କ କଥାକୁ କେହି କାଟିବେ ନାହିଁ, କିନ୍ତୁ ଗାଳି ଗୁଲଜ ଦେବେ। ଧର୍ମେନ୍ଦ୍ରଙ୍କ ଚାକରଠୁ ଆରମ୍ଭ କରିକି ଅମୁକ କରିକି ଯାବତୀୟ ଗାଳି ଗୁଲଜ କରିବେ। କିନ୍ତୁ ଯେଉଁ କଥାଟି କୁହାଯାଉଛି, ତାହା ଯଦି ତାର ଯଦି ତଥ୍ୟଗତ ଅସଙ୍ଗତି ଅଛି, ପଏଣ୍ଟ ଆଉଟ୍ କରାଯିବ କଥା, ଏଇଠି ତୁମେ ଭୁଲ କହୁଛ, ଏଇଟା ଠିକ୍ ନୁହଁ। କିନ୍ତୁ ନାହିଁ, ଆମେ ଗାଳି ଦେବୁ। ସୋସିଆଲ ମିଡ଼ିଆର ଦୁରୁପଯୋଗ ଏହା। ଏବେ ବି କିଛି ଅଛନ୍ତି, ଏଇ ଯେଉଁ ଗୁମର କଥାରେ ସେ ମୋ ପୁଅର ହତ୍ୟାକାଣ୍ଡକୁ ନେଇକି ମୋତେ ବି ମଧ୍ୟ ଗାଳି ଦିଅନ୍ତି ମଝିରେ ମଝିରେ, ଅଛି ତାଙ୍କର। ମୁଁ ଆଦୌ ପ୍ରତିକ୍ରିୟାଶୀଳ ନୁହେଁ। ଯାହାର ଯେଉଁ ଇଚ୍ଛା, ମନବୋଧ ମେଣ୍ଟେଇବା ପାଇଁ କହୁଛନ୍ତି। ତେଣୁ ଓଡ଼ିଶା ସରକାର ଏତେ ପାୱାରଫୁଲ୍, ସେ ମଧ୍ୟ ଟିକେ ତାଙ୍କର ସହନଶୀଳତା ରହିବା ଆବଶ୍ୟକ। ଆପଣ ବୁଝିପାରୁଛନ୍ତି, ଅମ୍ବିକେଶ ମହାପାତ୍ରଙ୍କ କଥା ମୁଁ କହୁଛି। 11 ବର୍ଷ ମାମଲା ଚାଲିବା ପରେ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଲେ, କିନ୍ତୁ ଯେଉଁ ତାଙ୍କୁ ମାଡ଼ଧର କରିଛନ୍ତି ଟିଏମ୍ସିର ଗୁଣ୍ଡାମାନେ, କିଏ ଫେରେଇବ ତାକୁ? କିଏ ଫେରେଇବ ମୋତେ କୁହନ୍ତୁ? ଜଷ୍ଟ ଗୋଟେ କାର୍ଟୁନ୍ ଫରୱାର୍ଡ଼ କରିଥିଲେ ବୋଲି। ତେଣୁ ଓଡ଼ିଶା ସରକାରଙ୍କୁ ମୋର ବିନମ୍ର ନିବେଦନ, ଟିକେ ଯିଏ ପାୱାରଫୁଲ୍, ଶକ୍ତିଶାଳୀ ହେବ, ସେ କ୍ଷମା କରିବାର ତାର ମଧ୍ୟ ସାମର୍ଥ୍ୟ ଥିବା ଦରକାର, ସହିବାର ସାମର୍ଥ୍ୟ ଥିବା ଦରକାର, ଉଦାରପନ୍ଥୀ ହେବା ଦରକାର। ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଆଦୌ ସ୍ପୃହଣୀୟ ନୁହେଁ। ଗଣତନ୍ତ୍ର ପାଇଁ ଏହା ଏକ ବଡ଼ ବିପଦ। ଇଏ ହେଉଛି ମୋର ମତ। ଆପଣମାନେ ମଧ୍ୟ ଯଦି କିଛି ଭିନ୍ନ ମତ ଥାଏ କହିବେ, ମୁଁ ଯଦି ଭୁଲ କହୁଥାଏ। ଆସିବା ଆପଣମାନଙ୍କର କମେଣ୍ଟସ୍। କୈଳାସ ରଣା, ଓଡ଼ିଶାବାସୀ ଦେଖୁଛନ୍ତି ଭିକେପିଙ୍କର କେବଳ ବିକାଶ, ବିଜେଡି ନେତା ଓ କର୍ମୀମାନଙ୍କର ତୁଷାମଦିଆ ଅଭିନୟ ଚାଲିଛି। ଆଉ ଜଣେ ଲେଖିଛନ୍ତି, ଭାଇ, ସାରା ଭାରତରେ ଯେତେ ଯାହା ସରକାର ବଦଳୁ, କିନ୍ତୁ ଓଡ଼ିଶାରେ କିଛି ଚେଞ୍ଜ ହେବାର ନାହିଁ, ଲେଖିକି ରଖିଦିଅନ୍ତୁ। ଏଠି ମହିଳା ପୁରା ମିଶନ ଶକ୍ତି ଦ୍ୱାରା ସେଟିଂ, ପୁରୁଷ ଢୋକେ ମଦ, ଟଙ୍କା 500। ଇଏ ହେଲା ଗୋଟେ ଚମତ୍କାର ଆକଳନ। ମନ ଉପବନ, ବାପରେ କି ନା, ଏ ଦେଶକୁ ଦେଖ, ଏ ନେତାଙ୍କୁ ଦେଖ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ବିଜେଡ଼ିରେ ସାଧୁତା ନାହିଁ। ଉମାକାନ୍ତ ସ୍ୱାଇଁ, ଭାରତର ପ୍ରଧାନମନ୍ତ୍ରୀ ଦିଦି ଦିଦି ଶବ୍ଦ ଯେଉଁଭଳି ବ୍ୟବହାର କରୁଥିଲେ, ସେ ବିଷୟରେ କ'ଣ କହିବା? ମୁଁ ଆପଣଙ୍କୁ ଏଇ ଅନେକ ସମୟରେ ଏଇ ମତଟି ମୁଁ ଆପଣଙ୍କୁ ଉମାକାନ୍ତ ଭାଇ କହିଦେଉଛି। ଜଣେ ରାଜନେତା ଆଉ ଜଣେ ରାଜନୀତିକୁ ଟିକେ ଥଟ୍ଟା ତାମସା କରିବ, ୟାକୁ ଆପଣ ଦେଖନ୍ତୁ ନାହିଁ। ଉପରାଷ୍ଟ୍ରପତିଙ୍କୁ ଜଣେ ନକଲ କରିବ, ତାଙ୍କୁ ବ୍ୟଙ୍ଗ କରିବ, ଇଏ ଦୁଇଟା ଭିତରେ ଯଥେଷ୍ଟ ପାର୍ଥକ୍ୟ ଅଛି, ଯଥେଷ୍ଟ ପାର୍ଥକ୍ୟ ଅଛି। ଦିଦି ଦିଦି କହିକି ଲୋକ ତାଙ୍କୁ ଜଣେଇଦେଲେ ଯେ ଦିଦି ଦିଦି, ଏଟାକୁ ଆମେ ଗ୍ରହଣ କଲୁ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଓ ଦିଦି ଓ ଦିଦି, ତାଙ୍କୁ ଗ୍ରହଣ କଲେ ନାହିଁ। କିନ୍ତୁ ରାଜନେତା ଅନେକ ଅନେକଙ୍କୁ କହୁଛନ୍ତି ତ ଚୋର ଚଣ୍ଡାଳ ତ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ତ ଗାଳି ଦେଇଛନ୍ତି ରାହୁଲ ଗାନ୍ଧୀ। ଇଏ ହେଉଛି ରାଜନେତାଙ୍କ ଭିତରେ, ଆପଣ ତାକୁ ଧରିବେ, କୋର୍ଟ ଯିବ, କ'ଣ ଯିବ, ଅଲଗା କଥା, ଶାଳୀନତା ଭିତରେ ରହିଲେ ଚଳିବ। କିନ୍ତୁ ସଂସଦ ପରିସରରେ ଉପରାଷ୍ଟ୍ରପତିଙ୍କୁ ବ୍ୟଙ୍ଗ କରିବା, ତାଙ୍କର ନକଲ କରିବା, ଇଏ ଆଦୌ ସ୍ପୃହଣୀୟ ଆଜ୍ଞା, ନିନ୍ଦନୀୟ। ମୁଁ କହିଦେଉଛି, ନିନ୍ଦନୀୟ। ଆପଣ ତା ସହିତ ତୁଳନା କରନ୍ତୁ ନାହିଁ ମୋଦିଙ୍କର ଦିଦି ଦିଦି, ଆଦୌ ତୁଳନୀୟ ନୁହେଁ। ଲକ୍ଷ୍ମୀଧର ପଣ୍ଡା, ଓଡ଼ିଆ ଅଣ ଓଡ଼ିଆ ପ୍ରସଙ୍ଗ ଆସନ୍ତା ନିର୍ବାଚନରେ ବଡ଼ ଗମ୍ଭୀର ରୂପ ଧାରଣ କରିବ। ମୋତିଲାଲ ଦାସ, ନବୀନଙ୍କୁ ଓଡ଼ିଆ ଲୋକେ ଭୋଟ ଦେଉଛନ୍ତି, ତା ମାନେ ନୁହେଁ ଯେ ଅନ୍ୟ କେହି ତାଙ୍କ ସ୍ଥାନ ନେଇପାରିବେ। ମୁଁ ମଧ୍ୟ ସେଇଆ ଭାବୁଛି। ପୀୟୂଷ କୁମାର, କିଛି ଓଡ଼ିଆ ତାମିଲ ହୋଇଯାଇଛନ୍ତି, କିନ୍ତୁ ପ୍ରକୃତ ଓଡ଼ିଆ କେବେ ଭୋଟ ଦେବେନି। ଇଏ ଥିଲା ଆଜିର ଗୁମର କଥା। ଆପଣ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଖୁସିରେ ରହିକି ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।